ସମ୍ବଲପୁରରେ ଗାନ୍ଧୀ ଜୟନ୍ତୀ ପାଳିତ ଏବଂ ଏହି ଜୟନ୍ତୀ ଅବସରରେ ବିଜେଡିର ପଦଯାତ୍ରା ଆରମ୍ଭ। ସମ୍ବଲପୁର ଭତରାଠାରେ ରହିଛି ଭାରତର ପ୍ରଥମ ଗାନ୍ଧୀ ମନ୍ଦିର, ଯେଉଁଠାରେ ଭଗବାନଙ୍କ ମୂର୍ତ୍ତି ବଦଳରେ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି। 365 ଦିନ ଧରି ସେଠାରେ ମହାତ୍ମା ଗାନ୍ଧୀଙ୍କ ପୂଜା କରାଯାଉଥିବା ବେଳେ ଗାନ୍ଧୀ ଜୟନ୍ତୀରେ ବହୁ ଲୋକଙ୍କ ଭିଡ଼ ଜମେ। ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମନ୍ଦିର ଯାଇ ପୂଜା କରିବା ସହ ଗାନ୍ଧୀ ଜୟନ୍ତୀ ପାଳିଥାନ୍ତି। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର ୧୯୭୨ ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁର ସହରର ଭତରାଠାରେ ନିର୍ମାଣ କରିଥିଲେ। ୧୯୭୪ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ସର୍ବଧର୍ମ ସମନ୍ୱୟ ଓ ଅହିଂସାର ବାର୍ତ୍ତା ଦିଏ ଏହି ମନ୍ଦିର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅହିଂସାର ବାର୍ତ୍ତା ଦେଉଥିବା ଏହି ମନ୍ଦିରରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ସମ୍ବଲପୁର ଭତ୍ରା ଅଞ୍ଚଳରେ ଥିବା ଗାନ୍ଧୀଙ୍କ ମନ୍ଦିରରେ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ଆଉ ଆଜିର ଏହି ପବିତ୍ର ଦିନରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ଏହି ପଦଯାତ୍ରା ଭତରା ଗାନ୍ଧୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି କହିଛି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟକୁ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜିର ଏହି ପଦଯାତ୍ରାରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ବିଜେଡି ଦଳର ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁରରୁ ବାଦଲ ସିନ୍ଧିଆଙ୍କ ରିପୋର୍ଟ, SVN news.